ପଡ଼ିଲା, ଆଲାରାମ ସିଷ୍ଟମ ଆପଣ ଯେତେବେଳେ ବାଜିଲା, ଆଲାରାମ ସିଷ୍ଟମ ପାଖକୁ ଚାଲନ୍ତୁ, ମୁଁ ଦେଖୁଛି। ଆଲାରାମ ସିଷ୍ଟମ ଯେତେବେଳେ ବାଜିଲା, ସେ ଆଲାରାମ ସିଷ୍ଟମ ଆମେ ପଟକିନି ଆମେ ଦେଖିଲୁ ଯେ ସେ ତାରଟା ପଡ଼ୁଛି। ତ ଯେଉଁ ଏକ୍ସଟିଂଗୁଇସରଟା ଅଧିକା ୟୁଜ୍ ହେଲା, ସେ ଧୂଆଁ ଦେଖାଯାଉଛି ଆପଣ।
କୋଉଠି ନା କୋଉଠି ଆପଣ
ସେଇଟା ତ ଡେଫିନେଟଲି ଆଜ୍ଞା, ଯେ ସେଇଟା ତ ଆମେ ସମସ୍ତେ ନିଶ୍ଚୟ ଚିନ୍ତା କରିବା ଯେ ଗୋଟେ ବଡ଼ ଧରଣର ଇଏ କଲଣୁ, କିନ୍ତୁ ଆକ୍ଚୁଆଲି ଫ୍ୟାନ୍ର ତାରଟା ପଡ଼ିଯାଇଛି। ତାରଟା ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା, ଫ୍ୟାନ୍ର ତାର, ଫ୍ୟାନ୍ର ଯେ ଆପଣ ମେନ୍ ମଲ୍ ଭିତରର, ସେ ଦୋକାନୀ ଭିତରର ଫ୍ୟାନ୍, ମଲ୍ର ନୁହଁ, ଦୋକାନ ନାଇଁ, ଦୋକାନୀ ଭିତର ଯେଉଁ ଏକ୍ସଟ୍ରା ଫ୍ୟାନ୍ ଲଗେଇଛନ୍ତି। ନାଇଁ, ଶୁଣନ୍ତୁ, ଦୋକାନୀର ଯେଉଁ ଗୋଟେ ଏକ୍ସଟ୍ରା ୱାଲ୍ ଫ୍ୟାନ୍ ଲଗେଇଥାନ୍ତି, ସେ ୱାଲ୍ ଫ୍ୟାନ୍ ତାରଟା ପଡ଼ିଗଲା। ୱାଲ୍ ଫ୍ୟାନ୍ ତାରଟା କ'ଣ ବି ଆମେ କହିପାରିବା କି କ'ଣ ହେଇଥିଲା କ'ଣ ନାହିଁ? ସେଟା କହିପାରିଲେନି ନା। ଆମେ ଦେଖିଲୁ ଟିକେ ନା। ନାଇଁ, ବୋର୍ଡ଼ ନାହିଁ, ସେଇଟା ଫ୍ୟାନ୍ଟା କେଉଁଠି ଲାଗିବ ଆଜ୍ଞା? ଫ୍ୟାନ୍ଟା କେଉଁଠି ଲାଗିବ? ବୋର୍ଡ଼ରେ ଲାଗିବ ତ ନା ଆଉ କେଉଁଠି ଲାଗିବ? ନାଇଁ, ମେଣ୍ଟେନାନ୍ସ ଯଦି ଆଉ ନ ହେଉଥାନ୍ତା ଆଜ୍ଞା, ମେଣ୍ଟେନାନ୍ସ ଯଦି ନ ହେଉଥାନ୍ତା, ଆମେ ଏବେ ବି ଜାଣିପାରିନଥାନ୍ତୁ, ଫ୍ୟାନ୍ ସବୁ ପଡ଼ିଯାଇଥାନ୍ତା। ସେବେ ବି କଣ୍ଟ୍ରୋଲ ହେଇଥିଲା। ଶୁଣନ୍ତୁ, ସେବେ ବି କଣ୍ଟ୍ରୋଲ ହେଇଥିଲା, ଆଜି ବି କଣ୍ଟ୍ରୋଲ ହେଇଛି। ଲେଟ୍ରେ କେମିତି ଜାଣିବୁ? ନାଇଁ, ଲେଟ୍ରେ କେମିତି ଜାଣିଲୁ ଆମେ? ଲେଟ୍ରେ ଜାଣିଲେ ତ ପଡ଼ିଯାନ୍ତାଣି। ନାଇଁ, କେମିତି ଜାଣିବୁ? ଆରେ ଆପଣ ଫ୍ୟାନ୍ଟାକୁ ଆପଣ ଯେଉଁଠି ଆପଣ ଟିକେ ଚିନ୍ତା କରି କୁହନ୍ତୁ, ଫ୍ୟାନ୍ଟା ଲାଗିଛି ଗୋଟେ ଜାଗାରେ, ପ୍ୟାନେଲ୍ ରୁମ୍ଟା ତାଲା ପଡ଼ିଛି। ପ୍ୟାନେଲ୍ ରୁମ୍ରେ ଆଲାରାମ ସିଷ୍ଟମ୍ ବାଜିଲେ ତ ଆମେ ଦେଖିଲୁ ଯେ ପ୍ୟାନେଲ୍ ରୁମ୍ରେ ସେତିକି ସମୟ ଭିତରେ ତ ଆମେ ଯେଉଁ ଧୂଆଁଟା ବାହାରିଛି, ଇମିଡ଼ିଏଟଲି କ୍ୟାଚ୍ କଲା କି ଧୂଆଁଟା ବାହାରୁଛି ବୋଲି। ଆମେ ଖୋଲିକି ଦେଖିବା ଭିତରେ ତ ଦେଖିଲୁ ନା, କଣ୍ଟ୍ରୋଲ କଲୁ। ଭୟ ଯେହେତୁ ଅଛି, 2 ମାସ ତଳର ଭୟ ଅଛି, ସେଥିପାଇଁ ଏକ୍ସଟିଂଗୁଇସରଟା ଅଧିକା ୟୁଜ୍ କରିଦେଲୁ। ଯେଉଁ ଏକ୍ସଟିଂଗୁଇସର ଧୂଆଁ ଗୁଡ଼ାକ ଆପଣ ଦେଖୁଛନ୍ତି ନା, ଫାୟାର ଆପଣ ନା ସ୍ମେଲ୍ ଦେଖୁଛନ୍ତି, କିଛି ବାରି ପାରୁଛନ୍ତି ନା ନିଆଁ ଦେଖୁଛନ୍ତି? କେଉଁଠି ଅଛି କି ଆଜ୍ଞା? କେଉଁଠି ଅଛି କି ମୋତେ କହୁନାହାନ୍ତି? କେଉଁଠି ନା ନାହିଁ ନା? ହଁ, ନିଶ୍ଚୟ ଦୁଇଥର ତିନିଥର ହେଇଗଲାଣି। ସେମାନେ କିଛି ଅସୁବିଧା ନାହିଁ ଆଜ୍ଞା। ଏବେ ବି ତ ଆଜି ଏବେ ବି ଶୁଣନ୍ତୁ, ଏବେ ବି ତ ଫାୟାର ବାଲା ଆସିଥିଲେ, ଚେକ୍ କରିଗଲେ, କହିଲେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଫ୍ୟାନ୍ର ପ୍ଲଗ୍ରେ ସ୍ପାର୍କିଂ କଲା, ଧୂଆଁଟା ବାହାରିଲା, ସ୍ପାର୍କିଂର ଧୂଆଁଟାକୁ ଆମେ ଇମିଡ଼ିଏଟଲି ଦେଖିଲୁ ଆଜ୍ଞା। ଫ୍ୟାନ୍ର ଶୁଣନ୍ତୁ, ଆପଣ ଘରେ ଫ୍ୟାନ୍ ଲଗାଉଛନ୍ତି, ସ୍ପାର୍କ ହେଉନି, ବୁଝିପାରିଲେ? ସେ ଫ୍ୟାନ୍ର ସ୍ପାର୍କ ହେଲା, କିଛି ସେମିତି।